ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ଖମ୍ବ ଆଳୁ ଚିଲି। ଏହା ଗୋଟିଏ ନୂଆ ରେସିପି। ତାହେଲେ ଡେରି ନକରି ଆସନ୍ତୁ ପ୍ରସ୍ତୁତ କରିବା ଖମ୍ବ ଆଳୁ ଚିଲି। ଏହାକୁ ପ୍ରସ୍ତୁତ କରିବା ଲାଗି ମୁଁ ବ୍ୟବହାର କରିଛି 500 ଗ୍ରାମ ଖମ୍ବ ଆଳୁ, ହଳଦୀ ଗୁଣ୍ଡ, ଲୁଣ, 250 ଗ୍ରାମ କର୍ଣ୍ଣଫ୍ଲୋର୍, ଅଏଲ୍, ଲଙ୍କାଗୁଣ୍ଡ, ସୋୟା ସସ୍, ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍, ଚିଲି ସସ୍, 3ଟି ବଡ଼ ପିଆଜ ଯାହାକୁ ମୁଁ ଏମିତି କାଟି ନେଇଛି, ଗୋଟେ ବଡ଼ କ୍ୟାପ୍ସିକମ୍ କଟା, 4ଟି ଖସା ରସୁଣ ଯାହାକୁ ମୁଁ କାଟି ନେଇଛି, 1 ଇଞ୍ଚ କୋରା ଅଦା, ଅଳ୍ପ ଅଦା ରସୁଣ ପେଷ୍ଟ ଏବଂ ଫୁଡ଼୍ କଲର୍। ପ୍ରଥମେ ମୁଁ ଖମ୍ବ ଆଳୁକୁ ନେଇ ତାର ଚୋପା ଛଡ଼ାଇ ଏମିତି ଲମ୍ବା ଲମ୍ବା କରି କାଟି ଧୋଇ ଦେଇଛି। ତାପରେ କିଛି ପାଣିରେ କଟା ଖମ୍ବ ଆଳୁକୁ ପକାଇବା ଏବଂ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବା। ଏବେ ଖମ୍ବ ଆଳୁକୁ ଅଧା ସିଝାଇ ଦେବା। ଏହା ଫୁଟିବା ଆରମ୍ଭ ହେଲାଣି। ଏବେ ଦେଖିବା ଖମ୍ବ ଆଳୁ ସିଝିଲାଣି କି ନାହିଁ। ଖମ୍ବ ଆଳୁ ଆମର ସିଝିଗଲାଣି। ଏବେ ଏହାକୁ ଅଫ୍ କରିଦେବା। ସିଝା ଖମ୍ବ ଆଳୁକୁ ପାଣିରୁ ବାହାର କରିଦେଇଛି। ଏବେ ଏହା ଥଣ୍ଡା ହୋଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଫୁଡ଼୍ କଲର୍, କର୍ଣ୍ଣଫ୍ଲୋର୍ ପକାଇ ମିକ୍ସ କରିଦେବା। ଏବେ ଆମେ ଅଳ୍ପ ପାଣି ଦେଇ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଏହାକୁ ଛାଣିଦେବା। ମୁଁ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇଲି। କଢ଼ାଇ ଗରମ ହୋଇଗଲାଣି। ସେଥିରେ ଖମ୍ବ ଆଳୁ ଛାଣିବା ପାଇଁ ତେଲ ପକାଇବା। ତେଲ ଗରମ ହୋଇଗଲାଣି। ପୂର୍ବରୁ କରି ରଖିଥିବା ଖମ୍ବ ଆଳୁର ମିକ୍ସକୁ ଏହିପରି ତେଲରେ ପକାଇବା। ଏବେ ଏହାକୁ ଓଲଟାଇ ଦେବା। ଖମ୍ବ ଆଳୁ ଭଲ ଭାବରେ ହୋଇଗଲାଣି। ତାହାକୁ ତେଲରୁ ଛାଣି ଦେଇ ଗୋଟେ ପ୍ଲେଟରେ ରଖିବା। ଏହିପରି ସବୁ ଖମ୍ବ ଆଳୁର ମିକ୍ସକୁ ଛାଣିଦେବା। ଏବେ ଦେଖନ୍ତୁ, ଏହି ସବୁକୁ ମୁଁ ଛାଣିଦେଲି। ତାପରେ କଢ଼ାଇରେ 4ରୁ 5 ଟି ସ୍ପୁନ୍ ଅଏଲ୍ ଅଛି। ଏହା ଗରମ ହୋଇଯାଇଛି। ସେଥିରେ ମୁଁ କଟା ପିଆଜ ଏବଂ କଟା କ୍ୟାପ୍ସିକମ୍ ପକାଇ କିଛି ସମୟ ଭାଜିଦେବି। ଏହା ଠିକ୍ ଭାବରେ ଭାଜି ହୋଇଗଲାଣି। ସେଥିରେ ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ, କଟା ରସୁଣ ଏବଂ କୋରା ଅଦା, 1 ଟିସ୍ପୁନ୍ ସୋୟା ସସ୍ ଏବଂ ହାଫ୍ ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ପୁଣି ସେଥିରେ ହାଫ୍ ଟିସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। ତାପରେ ତାକୁ ମିକ୍ସ କରିଦେବା। ଏହା ଭଲ ଭାବରେ ମିକ୍ସ ହୋଇଗଲା। ସେଥିରେ ପୂର୍ବରୁ ଛାଣି ରଖିଥିବା ଖମ୍ବ ଆଳୁକୁ ପକାଇବା ଏବଂ ଖମ୍ବ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏହାକୁ କିଛି ସମୟ ଛାଡ଼ିଦେବା। ଏବେ ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ଖମ୍ବ ଆଳୁ ଚିଲି।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।